ପୁଣି ସେଇ ମହାନଦୀ ବିବାଦ। ଛତିଶଗଡ଼ର ଦାଦାଗିରି, ଓଡ଼ିଶାକୁ ମାଡ଼ି ଆସୁଛି ମହାବିପତ୍ତି। ଏବେ ଜାନୁଆରୀ ମାସରୁ ହିଁ ଓଡ଼ିଶାକୁ ପ୍ରବେଶ କରୁଥିବା ମହାନଦୀର ଜଳସ୍ତର କମିବାରେ ଲାଗିଛି। ଏଥିପ୍ରତି ଯଦି ଦୃଷ୍ଟି ଦିଆ ନଯାଏ, ତେବେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଖୁବ୍ ଶୀଘ୍ର ଶୁଖିଯିବ। ଆଉ ଶୀତଦିନେ ମହାନଦୀ ପଠା ଶୁଖିଲା ପଡ଼ିଥିବାରୁ ଜୀବିକା ହରାଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କିଛି ଅଞ୍ଚଳବାସୀ।
ଶୀତଦିନରେ ଏ ହେଉଛି ମହାନଦୀ ପଠାର ଦୃଶ୍ୟ। ଆଉ ଏ ଦୃଶ୍ୟ ହିଁ କହୁଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମନମାନିର କଥା, ଯାହାଫଳରେ ଶୀତଦିନରେ ମହାନଦୀ ପଠା ଶୁଖିଲା ପଡ଼ି ଗ୍ରୀଷ୍ମ ଦିନର ଭ୍ରମ ସୃଷ୍ଟି କରୁଛି। ପୁଣି ଥରେ ଛତିଶଗଡ଼ର ମନମାନି ପାଇଁ ଜାନୁଆରୀ ମାସରୁ ହିଁ ମହାନଦୀର ଜଳସ୍ତର କମିବାରେ ଲାଗିଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଏକାଧିକ ଡ୍ୟାମ୍ ଓ ଆନିକଟ ନିର୍ମାଣ କରି ନଦୀ ଜଳକୁ ଅଟକାଇ ରଖିଛି। କେବଳ ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁରେ ନଦୀରେ ପାଣି ରହୁନି। ଫଳରେ ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଚାଷୀ ଓ ମତ୍ସ୍ୟଜୀବୀ ଏବେ ନିଜ ଜୀବିକା ହରାଉଛନ୍ତି।
ଓଡ଼ିଶାବାସୀ ଯେନ୍ଟାକି ଆମେ ଛତିଶଗଡ଼ର ନିକଟବର୍ତ୍ତୀ ଜିରୋ ପଏଣ୍ଟରେ ଆମେ ତ ବର୍ତ୍ତମାନ ସୁଖାସୁଡ଼ାରେ ଅଛୁ ଆଜ୍ଞା। ଏଇଠାରୁ ଧରିକିରି ଆମର ବିସ୍ତୀର୍ଣ୍ଣ ପଦମପୁର ଘାଟ ତ କହିଲେ ଅତ୍ୟୁକ୍ତି ନୁହେଁ, ପଲସଦା ପର୍ଯ୍ୟନ୍ତ ମାନେ ଆମେ ପାଣିର ଅତି ଶୋଚନୀୟ ଅବସ୍ଥାରେ। ବର୍ତ୍ତମାନ ଜାନୁଆରୀ ଅଛେ, ଜାନୁଆରୀ ପରେ ପରେ ମାର୍ଚ୍ଚ ଏପ୍ରିଲରେ ଆମେ ପାଣି ନଦୀରେ ଦେଖବାର୍କେ ନି ମିଲେ, ଖାଲି ଶୁଖା ବେଲ୍ ମିଲ୍ସି ଆଜ୍ଞା।
ସରକାର କାଣା କହେମୁ ଆଜ୍ଞା, ଏଇଟା କିଛି ପ୍ରକାର ଆମର ପାଣି, ଆମର ମହାନଦୀରେ ଆମର ଜୀବନ, ଆମର ରକ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନା ହୁଏ। ଏଇଟା ଆମର ଜୀବନ ଏ, ଆମର ପାଣିଟା, ଆମର ମହାନଦୀର ପାଣି, ଆମେ ସେଥିରେ ଜୀବନ ଏ, ଆମେ ସେଥିରେ ବଞ୍ଚୁଛୁଁ। ଆମର ପୂର୍ବପୁରୁଷ ସାତ ପୁରୁଷ ଲୋକ ବଞ୍ଚି ଆସିଛନ୍ ଏଇ ଜାଗାନେ। ତ ସରକାରକେ ଆମେ ଏତ୍କି କହେମୁ ଯେ ଆମର ଏଇ ଜିନିଷଟା ସମାଧାନ କରୁନ୍, ପାଏନ୍ କେନ୍ତା କରି ଆମର୍ ନିକେ ଆସିପାରବା।
ଛତିଶଗଡ଼ କଲମାରୁ ଆରମ୍ଭ କରି କେଲୋ ପର୍ଯ୍ୟନ୍ତ ସବୁ ବନ୍ଧ ବ୍ୟାରେଜରୁ ଟୋପାଏ ବି ପାଣି ଓଡ଼ିଶାକୁ ଆସୁନାହିଁ। ଫଳରେ ଆଗକୁ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବା ନେଇ ଆଶଙ୍କା କରାଯାଉଛି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଓ ତାର ଶାଖା ନଦୀରେ ଛତିଶଗଡ଼ ପ୍ରକଳ୍ପ ପାଇଁ ହଜାର ହଜାର ନିରୀହ ଚାଷୀ, ମତ୍ସ୍ୟଜୀବୀ ତଥା ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ମହାନଦୀ ବିବାଦର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଯେଉଁ ସାଂଘାତିକ ସ୍ଥିତି ଉପୁଜିବ ତାକୁ ନେଇ ଛାନିଆ ଅଞ୍ଚଳବାସୀ।
ଝୁରି ମାରବାର୍ ଲାଗି ଅସୁବିଧା ହଉଛେ, ଗାଧବାର୍ ଲାଗି ଅସୁବିଧା ହଉଛେ।
ଆଉ ଚାଷବାସ କେନ୍ତା?
କିଛି ଚାଷ ନାଇନ।
ବୋଲେ କେନ୍ତା କରସ?
ବୁତା ଦୁଃଖ ବୁତି ଯାଏସୁଁ, ବୁତା କାମ ଯାଏସୁଁ।
हमको ଅସୁବିଧା ହେଉଛି, ଆମେ ଝୁରି କୁତିରେ ମାଛ ମରାଉ, ଶୁଖି ଯାଏସି ବୋଲେ ଅସୁବିଧା ହେଗୁ। ହଁ।
ଏନ୍ତା କେବେ ନୁ ହେଲାନ?
ହେ କଲମା ଡ୍ୟାମ୍ ହେଲା ଦିନ ହେନ୍ତା ହଉଛି। ଆଗ ପାଏନ୍ ଥିଲା, ଆଗ ଝୁରି କୁତିରି, ହଁ, ଝୁରି କୁତିରି ମାରୁଥିଲୁ।
2016 ମସିହାରେ ପ୍ରଥମ କରି ମହାନଦୀ ବିବାଦ ସାମ୍ନାକୁ ଆସିଥିଲା। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବହୁ ସଂଖ୍ୟାରେ ବନ୍ଧ ବ୍ୟାରେଜ ନିର୍ମାଣ କରିଥିଲେ। ସେବେଠାରୁ ମହାନଦୀ ଜଳକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଚାଲି ଆସିଛି।
ଧୀରେ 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 ମହାନଦୀ ବର୍ତ୍ତମାନ ଏବେ ଶୁଖିବାରେ ଲାଗିଲାଣି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଆଉ ଗୋଟିଏ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ମହାନଦୀ ଶୁଖିଯିବ ଏବଂ ଏଠାକାର ବସବାସ କରୁଥିବା ସ୍ଥାନୀୟ ଲୋକମାନେ ଏବଂ ମତ୍ସ୍ୟଜୀବୀମାନେ ବେଶ ହଇରାଣ ହରକତ ହେବେ। ସ୍ଥାନୀୟ ଲୋକମାନେ କହିଛନ୍ତି, ରାଜ୍ୟ ସରକାର ଏ ପ୍ରତି ଧ୍ୟାନ ଦେବା କଥା ଏବଂ ଏହି ସମସ୍ୟାର ସମାଧାନ କରିବା କଥା। ତେବେ ଏହି ମହାନଦୀ ସମସ୍ୟାର ସମାଧାନ ହେଉଛି କି ନାହିଁ ତାହା ସମୟ କହିବ। ଝାରସୁଗୁଡ଼ା ସୁଖାସୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।